ବିଜୟ କୁମାର ସାହୁ, ଅନୁଗୁଳ ଜିଲ୍ଲା ସଂଘ ଚାଳକ ଦାୟିତ୍ୱରେ ଅଛି। ଆଜି ଆମର ଯେଉଁ ଦିବଂଗତ ନେତା ତଥା ଜଣେ ଆଦର୍ଶବାଦୀ ନେତା ଡକ୍ଟର ପ୍ରଧାନଙ୍କର ଯେଉଁ ଦେହାନ୍ତ ହେଇଛି, ତାଙ୍କର ବିୟୋଗରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ବହୁତ ମର୍ମାହତ ହୋଇଛନ୍ତି। ଡକ୍ଟର ପ୍ରଧାନ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ଆମର ସଂଘର ପ୍ରତିଷ୍ଠାତା ଡକ୍ଟର ବଳିରାମ ହେଡ଼ଗେୱାର, କେଶବ ବଳିରାମ ହେଡ଼ଗେୱାର ଯେମିତି ଡାକ୍ତରୀ ଚାକିରି ଛାଡ଼ି ରାଷ୍ଟ୍ର କାମରେ ନିୟୋଜିତ ହେଇଥିଲେ, ସେହିପରି ଡକ୍ଟର ପ୍ରଧାନ ଗୋଟେ ଲୋଭନୀୟ ଚାକିରି, ସିଏ ମଧ୍ୟ ଡାକ୍ତର ହୋଇଥିଲେ ଏବଂ ଡାକ୍ତରୀ ଚାକିରି ଛାଡ଼ି ଏବଂ ଏ ସମାଜ କାମରେ ଲାଗିଥିଲେ। ଏବଂ ଆମ ସଂଘରେ ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ଆସନ୍ତି ବା ପ୍ରଚାରକମାନେ ଆସନ୍ତି, କେଉଁଠି ରହିବେ, କେଉଁଠି ଖାଇବେ, ଏହିସବୁ ବ୍ୟବସ୍ଥା ସେ ସମୟରେ ନଥିଲା। ଡକ୍ଟର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ଜଣେ, ସେମାନେ ଅମାୟିକ, ବନ୍ଧୁବତ୍ସଳ ଏବଂ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଘରେ ରଖି ଖାଇବା ପିଇବା ବ୍ୟବସ୍ଥା ଏବଂ ପ୍ରେରଣା ବି ଦେଉଥିଲେ। ତେଣୁ ତାଙ୍କର ବିୟୋଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ତଥା ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମର୍ମାହତ ହୋଇଛନ୍ତି। ଏହି ଅବସରରେ ସମସ୍ତେ ଜିଲ୍ଲା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଭାରତ ମାତା କି ଜୟ।